ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ମୁଖ୍ୟ ସମାଚାର। କଲମପୁର ବିଧାନସଭା ପରିସରରେ ଶହୀଦ ରେଣ୍ଡୋ ମାଝୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଦାବି କଲା ଆଦିବାସୀ ମଞ୍ଚ। ଦଳିତମାନଙ୍କୁ ଇଂରେଜ କବଳରୁ ସୁରକ୍ଷା ଦେବା ପାଇଁ ନିଜକୁ ବଳିଦାନ ଦେଇଥିବା କଳାହାଣ୍ଡି ମାଟିର ମହାମାନବ ଶହୀଦ ରେଣ୍ଡୋ ମାଝୀଙ୍କ 164ତମ ଶହୀଦ ଦିବସ ଥୁଆମୂଳ ରାମପୁରଠାରେ ପାଳିତ ହୋଇଯାଇଛି। ଏଥିରେ ତଫସିଲଭୁକ୍ତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦେଶାରୀ, କଲେଜ ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନା ସମେତ ବ୍ଲକ ଅଧ୍ୟକ୍ଷା, ସମିତି ସଭ୍ୟ, ସରପଞ୍ଚମାନେ ମଞ୍ଚାସୀନ ରହିଥିଲେ। ଜିଲ୍ଲା ଆଦିବାସୀ ସଂଘର କର୍ମକର୍ତ୍ତା ତଥା ଅଞ୍ଚଳବାସୀ ରାଜ୍ୟ ସରକାରଙ୍କ ପାଖରେ ବଣପହଡ଼ ଘେରା ଆଦିବାସୀ ବହୁଳ ଅଞ୍ଚଳର ଉନ୍ନତି ପାଇଁ ଟିଡିଏ ସ୍ଥାପନ ଓ ଡିଗ୍ରୀ କଲେଜ ଜେଏମଏଫସି କୋର୍ଟ ସ୍ଥାପନ, ବିଧାନସଭା ପରିସର ମଧ୍ୟରେ ଶହୀଦ ରେଣ୍ଡୋ ମାଝୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଭଳି 7ଟି ଦାବି ପୂରଣ କରିବା ପାଇଁ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ଏବଂ ମନ୍ତ୍ରୀ ଏହି ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରି ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଏଥିରେ ବହୁ ସଂଖ୍ୟାରେ ଆଦିବାସୀମାନେ ଯୋଗଦେଇ ଶହୀଦ ମାଝୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଏହି ଦିବସ ପାଳନ କରାଯାଇଥିବା ବେଳେ କଲମପୁର ମିନି ଷ୍ଟାଡିୟମରେ ଆଦିବାସୀଙ୍କ ମହାମେଳିରେ ଶହୀଦ ରେଣ୍ଡୋ ମାଝୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।